ଧାମନଗର ଉପନିର୍ବାଚନ ନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି। ଗ୍ରାଉଣ୍ଡରେ ଲୋକଙ୍କୁ ଭେଟୁଛନ୍ତି ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ। ଏଥର ତାଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ବିଜେଡି ପ୍ରାର୍ଥୀ ରେସ୍ରେ ଦୁଇ ପୁରୁଣା ମୁହଁ। ସରପ୍ରାଇଜ ପ୍ରାର୍ଥୀ ହୋଇପାରନ୍ତି ଜଣେ ଡାକ୍ତର। କଂଗ୍ରେସ ଟିକେଟ୍ ରେସ୍ରେ ଅନନ୍ତ ଓ ଝିଅ ମଧୁମିତା। ମେଲାଣି ନେଲେ ଜଗଜନନୀ ମା ଦୁର୍ଗା। ଟ୍ୱିନ୍ ସିଟିରେ ଧୁମଧାମରେ ଭସାଣ ଶୋଭାଯାତ୍ରା। ବାଜା ବାଣ ରୋଷଣୀରେ ଦୁଲୁକିଲା ସହର। କଟକ ଦେବୀଗଡ଼ାରେ ଆଜି ବି ଜାରି ରହିଛି ମୂର୍ତ୍ତି ବିସର୍ଜନ। ଫେଲ୍ ମାରିଲା ବାଲେଶ୍ୱର ପୋଲିସ। ଡିଜେ ବଜାଇବାକୁ ନେଇ ଭସାଣ ବେଳେ ଉତ୍ତେଜନା। ପୋଲିସ ପୂଜା କମିଟି ମୁହାଁମୁହିଁ। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସର ମୃଦୁ ଲାଠିଚାଳନା। 2 ମାସ ହେଲାଣି ହକ୍ ପାଇଁ ଚାଲିଛି ଦୀପିକାଙ୍କ ଲଢ଼େଇ। ଟେଣ୍ଟ ଭାଙ୍ଗିବା ସହ ପାଲ ଚିରିଦେଲେ ଦିନେଶଙ୍କ ପରିବାର। ଯୁକ୍ତିତର୍କ ବାକ୍ ବିତଣ୍ଡା। ଦୀପିକା କହିଲେ ଆସିଛି ଡିଏନ୍ଏ ପଜିଟିଭ ରିପୋର୍ଟ। ଲୁଚିଛନ୍ତି ଦିନେଶ। ପରିବାର ଲୋକଙ୍କ ଜବାବ କୋର୍ଟରେ ହେବ ଫଇସଲା। ଏବଂ ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ। ଉପକୂଳରେ ଲଗାଣ ବର୍ଷା ଜାରି। ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାରେ ବି ପ୍ରବଳ ବର୍ଷା। ଆହୁରି 48 ଘଣ୍ଟା ବର୍ଷିବା ସମ୍ଭାବନା।